ଏ ଦଶ ଦିଗପାଳ, ଏ ସତ୍ୟ, ଏ ଧର୍ମ, ସୀତାଙ୍କୁ ଅଭିଶାପ ମୁକ୍ତ କର। ନହେଲେ ସତ୍ୟ, ଧର୍ମ, ନ୍ୟାୟ ସବୁ ଭୁଲ ହେଇଯିବ। ଗୀତା ଭାଗବତ ମିଛ ହେଇଯିବ। କାହା ପାଇଁ କାହାର ବିଶ୍ୱାସ ରହିବନି। ଏ ସୃଷ୍ଟି ଧ୍ୱଂସ ହେଇଯିବ। ଏ ଈଶ୍ୱର, ତମକୁ କୋଟି ନମସ୍କାର। ତମେ ଶୀତଳକୁ ପାପ ମୁକ୍ତ କର।
ଭାଇ, ତୋର କଣ ହେଲା?
ସମୟ ସଜା। ଶୀତଳ, ମୋ ଠାରୁ ତୁ ଦୂରେଇ ଯା। ଆରେ, ମୋ ଛାଇ ଠାରୁ ତୁ ଦୂରେଇ ଯା।
କିଏ କୋଉଠି ଅଛ? ମତେ ସାହାଯ୍ୟ କର। ମୋ ଭାଇକି ଟିକେ ନେଇଯାଅ। କିଏ କୋଉଠି ଅଛ? ମୋ ଭାଇକି ଟିକେ ନେଇଯାଅ।
କିଛି ହେଇନି।
ତମେ ଲୁଚେଇବା ଚେଷ୍ଟା କରନି ଭାଇ। ସେ ହଠାତ୍ ଦିନେ ବେହୋସ ହେଇଗଲା। ମୁଁ ତମକୁ ଡକ୍ଟର ପାଖକୁ ପଠେଇଥିଲି। ଡକ୍ଟର କଣ କହିଲେ, ମୁଁ ଯେତେ ପଚାରିଲି, ମତେ କିଛି କହିଲେ ନା ଭାଇ। ସତ କୁହ ଭାଇ, କଣ ହେଇଛି? ମତେ ଲାଗୁଛି ତମର ଗୋଟେ ଡିଜିଜ୍ ହେଇଛି, ମତେ ଲୁଚାଉଛ। କୁହ ଭାଇ, କଣ ହେଇଛି? ଉଠ ଉଠ। ଭାଇ, ସତ କୁହ ଭାଇ, ସତ କୁହ, କଣ ହେଇଛି ତମର?
କହୁଛି ପରା, କିଛି ହେଇନି।
ତମକୁ ତମେ ମୋ ମୁଣ୍ଡ ଛୁଇଁ କହିଲ ତମର କିଛି ହେଇନି ବୋଲି।
ଆରେ ଭାଇ, ଏ ଟେନସନ ହେଇଥିଲି ତ ସେଇଥିପାଇଁ।
ଯାଇପାରିବି, ତମେ ମୁଣ୍ଡ ଛୁଇଁ ମିଛ କଥା କହିପାରିବନି। କୁହ, ତମର କଣ ହେଇଛି କୁହ।
ଶୀତଳ, ମତେ ଏନସେଫାଲାଇଟିସ୍ ଡିଜିଜ୍ ହେଇଛି। ମୋ ବ୍ରେନ୍ର ଟିସ୍ୟୁ ଗୁଡ଼ାକ ଧୀରେ ଧୀରେ ଡେଡ୍ ହେଇଯାଉଛନ୍ତି।
ସେ ଡେଡ୍ ଟିସ୍ୟୁ ଗୁଡ଼ାକ କଣ ଲିଭ୍ କରିହବନି?
ଡାକ୍ତର କହିଛନ୍ତି।
ରୋଗର ଶୀଘ୍ର ଚିକିତ୍ସା କରିବା ପାଇଁ କିଛି ଉପାୟ ନାହିଁ। ମୋ ମରିବାର ଆୟୁଷ ମାତ୍ର 6 ମାସ।